Hi friends, good morning to all. Morning ବି ହେଇଯିବାର ପ୍ରମାଣ ମୁଁ ଦେଇଦେଉଛି ଆପଣମାନଙ୍କୁ। ଏଠି ସୂର୍ଯ୍ୟ ଉଦୟ ହେଉଛନ୍ତି ଆଉ ମୁଁ ଉଠିକିରି ଆଜି ସରସ୍ୱତୀ ପୂଜା, ସମସ୍ତଙ୍କୁ first of all happy Saraswati Puja and Republic Day also. ସମସ୍ତେ ମଜା କରନ୍ତୁ, ମସ୍ତି କରନ୍ତୁ, ଖୁସିରେ ରୁହନ୍ତୁ, ସବୁ ଏନ୍ଜୟ କରନ୍ତୁ ଏଭ୍ରି ମୋମେଣ୍ଟକୁ। ତ ଆଜିର ପ୍ଲାନିଂ ହେଉଛି ଆମେ, ମୁଁ ଯେହେତୁ ଓଡ଼ିଶାରେ ନାହିଁ, ଯେ ଓଡ଼ିଶାରେ ଥିଲେ ବହୁତ ବଢ଼ିଆ ସେ ହେଉଛି ସେଲିବ୍ରେଟ୍ ହେଇଥାନ୍ତା ସରସ୍ୱତୀ ପୂଜା, ଯେମିତି ସବୁ ବର୍ଷ ହୁଏ। କିନ୍ତୁ ଏଠି ଯେହେତୁ ସେମିତି କିଛି ସରସ୍ୱତୀ ପୂଜା ସେମିତି କିଛି ନାହିଁ, ତ ଯାହା ବି ହେଲେ ଘରେ ଗୋଟେ ଛୋଟ ମୋଟ ପୂଜା କରିକିରି ହେଉଛି ପାଠ ଆରମ୍ଭ କରିବାକୁ ପଡ଼ିବ, କାହିଁକିନା ପାଠ ତ ପଢ଼ିବାର ଅଛି ନା। ତ ସେଥିପାଇଁକା ମୁଁ ଆସିଛି ଏଠିକି ଫୁଲ ନେବା ପାଇଁ। ଫୁଲ ନେଇସାରିଲା ପରେ ସେମାନେ କ'ଣ ପ୍ରିପେୟାର କରୁଛନ୍ତି, ଧୁଆ ଧୋଇ ଘର କରୁଛନ୍ତି ଆଉ ଚିତା ପକାଉଛନ୍ତି। ଗଲା ପରେ ଗାଧୁଆ ପାଧୁଆ ସାରିକିରି ଆମେ ପୂଜା ଆରମ୍ଭ କରିଦେବୁ। ଆଉ ଗୁଡ଼ାଏ ଫୁଲ ଫୁଟିଥିଲା, ଏବେ ବି ମଧ୍ୟ ଫୁଟିଛି। ମୋତେ ଗୋଟେ ଜରି ଆଣିବାର ଥିଲା, ଜରି ଯେହେତୁ ନାହିଁ, ହାତରେ ଯେତିକି ଜାଗା ହେଉଛି ସେତିକି ନେବା ପାଇଁ ପଡ଼ିବ। ମା ସରସ୍ୱତୀଙ୍କ ପାଇଁ ତାଙ୍କ ପ୍ରିୟ କଲର୍ର ଧଳା ଫୁଲ। ଯେତେବେଳେ ପୂଜା କରୁଛନ୍ତି ଆପଣମାନେ, ଯାହା ବି ହେଲେ ଧଳା ମନ୍ଦାର, ଧଳା ଫୁଲ ଦେବା, ଧଳା ହଳଦିଆ ଦେବା ପାଇଁ ଚେଷ୍ଟା କରିବେ। ହାଏ, ଏଠି ଆମର ମାଆଙ୍କର ଆସ୍ଥାନ ରେଡ଼ି ହେଇଯାଇଛି। ଦିଦି ଏମିତି ଛୋଟ ମୋଟ ଟିକେ ଚିତା ପକାଇ ଦେଇଛି ଆଉ ମାଆଙ୍କର ଏଠି ଗୋଟେ ଆସ୍ଥାନ। ଆଉ ଆମ ପୂଜା ଏଇଠି ଷ୍ଟାର୍ଟ ହେଇଯାଇଛି। ଯେମିତି ଯାହା ପାରୁଛୁ କରୁଛୁ। ମୂର୍ତ୍ତି ତ ଏଠି ନାହିଁ, ସେଇ ଫଟୋରେ ହିଁ, ଘର ଠାକୁରଙ୍କ ଫଟୋରେ ହିଁ ପୂଜା କରିବା କଥା। ପୂଜା ସବୁ ସରିଗଲା। ତ ଆମେ ହେଉଛି ଏବେ, ମୁଁ ଏବେ ରୋଷେଇବାସ କରିବି। ଅରୁଆ ଭାତ ଡାଲମା ହେବ। ଏଠି ସେମିତି ସରସ୍ୱତୀ ପୂଜା ପାଇଁ ସେମିତି କିଛି ମାନେ ସ୍ପେଶିଆଲ୍ ମାନେ ସ୍ପେଶିଆଲ୍ ନାହିଁ। ଏଠି ସରସ୍ୱତୀ ପୂଜା ବି ହୁଏନି, କେହି ବି ଜାଣିନାହାନ୍ତି ସେ ବିଷୟରେ। ତ ଆମକୁ ଘରେ ହିଁ ପୂଜା କରିବା ପାଇଁ ପଡ଼ିଲା। ଯାହା ଭୋଗ
ଭାଇଙ୍କୁ ଫୋନ୍।
ରୋଷେଇ ଚାଲିଛି। ମଝିରେ ମୁଁ ଏବେ ଆସିଛି ଟିକେ ଫେସ୍ ୱାଶ୍ କରିବା ପାଇଁ, କାହିଁକିନା ଏତେ ବ୍ୟସ୍ତ ଭିତରେ କେବେ ବି ନିଜର କେୟାର ନେବା ପାଇଁ ସମୟ ହୁଏନି। ତ ହଳଦୀରେ ଭାବିଲି, ଏଥିରେ ପଡ଼ିଛି ହଳଦୀ ଆଉ ଲେମ୍ବୁ କେବଳ। ଫେସ୍କୁ ଟିକେ କ୍ଲିନ୍ କରିବା ପାଇଁକା ମୁଁ ହଳଦୀ ଆଉ ଲେମ୍ବୁର ୟୁଜ୍ କରିଥିଲି। ଆପଣମାନେ ବି କରିପାରିବେ ଚାହିଁଲେ। ଏବେ ମୋ ଡାଲମା ପାଖାପାଖି ହେଇଗଲାଣି। ଦିଦି ନାହିଁ ତ ଯେହେତୁ, ମୋତେ ସେଥିପାଇଁକା ରୋଷେଇ କରିବା ପାଇଁ ପଡ଼ିବ। ଡାଲମା ବି ହେଇଗଲାଣି, ଭାତ ବି ଏଥିରେ ବସିଛି, ଆଉ କ୍ଷୀରି ବି କରିବି ବୋଲି ଭାବିଛି, ଆଉ ଶାଗ ଭଜା। ଆଉ ଫେବୃଆରୀ 14ରୁ 5 ଦିନ ତା ଭିତରେ ଛୁଟି ଅଛି। ଆମର 4ଟା ମାତ୍ର ପରୀକ୍ଷା, କିନ୍ତୁ ତା ଭିତରେ ଛୁଟି ଅଛି 5 ଦିନ ଖଣ୍ଡେ। ଆଉ ହଁ, 20 କି ମୁଁ ଆଉ ଭଲସେ ଦେଖିନି। ମୁଁ ତ ଦେଖିଲି ଷ୍ଟାର୍ଟ ତ ହେଉଛି 14ରୁ। ଦେ। ଖାଲି ଏମିତି ଧରିବା। ହାତ ପଡ଼ିଗଲା। ଦୂରରୁ ଦୂରରୁ କର, ଦୂରରୁ କର। କାଢ଼ି ପାରୁନି ସବୁ। ଅଜାଡ଼ି ଦେବି। ବାସ୍ନା ହେଉଛି ପୁରା ଆମ ଘର ଡାଲମା ଭଳିଆ ବାସ୍ନା। ଆଜି ହେଉଛି ଇଏ ଖାଲି ହେଇଯିବ ନା ଆଉ ପାଣି ଦେବି?
ନାଇଁ, ନା, ସେତିକି।
ଏଠି ହେବନି?
ପାଣି ଟାଣିଦବ।
ଠିକ୍ କନସିଷ୍ଟେନ୍ସି ଅଛି ନା?
ହୁଁ।
ଓକେ, ବନ୍ଦ କରିଦେ। ଏଥିରେ ଧନିଆ ପତ୍ର ଟିକେ। ଧନିଆ ପତ୍ର ମୋ ଫେଭରାଇଟ୍ ବହୁତ। ଭୋଜି ଗଲା ଭଳିଆ ଲାଗୁଛି ମୋତେ। ମୁଁ ପ୍ରେସର୍ କୁକର୍ରେ ବନେଇ ନଥିଲି, ଖାଲି ଲିଡ୍ ପ୍ରେସର୍ କୁକର୍ରେ ଦେଇ ବନେଇଥିଲି, କିନ୍ତୁ ଲିଡ଼୍ଟା ଦେଇନଥିଲି। ଖୋଲାରେ ବନେଇଲେ ଭଲ ଲାଗେ ବୋଲି ସେମିତି ବନେଇଥିଲି। ଡାଲମା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣମାନେ ବି ଆଜି ଘରେ ନିଶ୍ଚୟ ବନେଇକି ଖାଇଥିବେ ସରସ୍ୱତୀ ପୂଜାରେ ସ୍ପେଶିଆଲ୍ ଅରୁଆ ଭାତ ଆଉ ଡାଲମା। ମୋର ପୁରା ମନେ ପଡ଼ିଯାଉଥିଲା, ଘରେ ମୁଁ ଯେମିତି ଡାଲମା ବନାଏ ସେମିତି ଏଠି ବନେଇଥିଲି। ଆଉ ଆପଣମାନଙ୍କୁ ବି ଡାଲମା ନିଶ୍ଚୟ ବହୁତ ଭଲ ଲାଗୁଥିବ। ବଢ଼ିଆ ସେ ସବୁ ପରିବା ପତ୍ର ପକେଇକିରି ଡାଲମା କରନ୍ତୁ, ମନ ଭରି ଖାଆନ୍ତୁ ଯଦି ଓଡ଼ିଶା ଲୋକ ହେଇଥିବେ। ଆଉ ମୁଁ ଆଜି ଧଳା କ୍ଷୀରି ବନେଇଛି। ରେଡ଼୍ କଲର୍ କ୍ଷୀରି ମୋତେ ପସନ୍ଦ ଆସେ ବି, ହେଲେ ଏଠି ସମସ୍ତେ ଧଳା କ୍ଷୀରି ଖାଇବା ପାଇଁ ପସନ୍ଦ କରନ୍ତି। ସେଥିପାଇଁ ଭାବିଲି ଗୋଟେ ଥର ଟ୍ରାଏ କରିବି କେମିତି କ'ଣ ହେଉଛି। ଧଳା କ୍ଷୀରି ବି ଭଲ ହେଇଛି, ତଥାପି ଦେଖିବା, ଟେଷ୍ଟ କଲେ ଜଣାପଡ଼ିବ। ଆଉ ସବୁ ସରିଗଲା, ଡାଲମା, କ୍ଷୀରି ସବୁ ସରିଯାଇଛି, ଭାତ ବି ସରିଯାଇଛି। ଏବେ ମୁଁ ହେଉଛି ଶାଗ ଭାଜୁଛି, ପାଳଙ୍ଗ ଶାଗର ଭଜା। ମୁଁ କେବେ ବି ଶାଗ ଭଜା, ପାଳଙ୍ଗ ଶାଗର ଭଜା କେବେ କରିନି। ଦେଖିବା କେମିତି କ'ଣ ହେଉଛି। ଏଇଟା ମୋ ଭଜା, ମୁଁ ବାଇଗଣ ପକେଇକିରି ଭାଜିଛି। ମମି ଏମିତି ଭାଜେ ତ ତା ଷ୍ଟାଇଲରେ ମୁଁ ଟିକେ ବାଇଗଣ ପକେଇକି ଭାଜି ଦେଇଛି ଆଉ ବଢ଼ିଆ ଦେଖାଯାଉଛି। ଶାଗ ମୋର ବହୁତ ପ୍ରିୟ, ସମସ୍ତେ ବି ଶାଗ ଖାଆନ୍ତୁ। ମୋର ତ ଆଖି ପୁରା ଯାଇଛି, ଆଉ ସମସ୍ତେ ଶାଗ ଖାଇକି ଆଖିକୁ ସୁସ୍ଥ ରଖନ୍ତୁ। ସବୁ ଫିନିଶ୍। ଏଇଟା ଭାତ ଆଉ ଡାଲମା, କ୍ଷୀରି।
ପିଜୁଳି ଖାଉଛି, ରୋଷେଇବାସ କରିକି ଥକି ଯାଇଛି। ଭାଇ ପିଜୁଳି କାଟିଥିଲା ତ ଖାଉଛି। ରୋଷେଇ ମୁଁ ଆଜି ସବୁ ଯାକ ରୋଷେଇ ନୂଆ କରି ଏକୁଟିଆ ଏକୁଟିଆ କରିଛି ଏଠି। ଘରେ ସବୁବେଳେ କରେ ମୋ ଭଉଣୀର ହେଲ୍ପ ନେଇକରି, କିନ୍ତୁ ଆଜି ମୁଁ ସବୁ ଯାକ ରୋଷେଇ ଏକୁଟିଆ କରିଛି। କେମିତି ହେଇଥିବ, କ'ଣ ହେଇଥିବ ମୁଁ ଜାଣିନି। ଦେଖିବା କ'ଣ ହେଉଛି। ଆଶା କରୁଛି ଭଲ ହେଇଥିବ। ସରସ୍ୱତୀ ପୂଜା ମୋର କିଛି ଏମିତି ହିଁ କଟିଲା। ଗାଁରେ ଥିଲେ ବହୁତ ବଢ଼ିଆ ସେ ସରସ୍ୱତୀ ପୂଜା ସେଲିବ୍ରେଟ୍ ହୁଏ। ସବୁ ମୂର୍ତ୍ତି ଫୁର୍ତ୍ତି ଆସିକି, ଏପଟେ ତ ମୂର୍ତ୍ତି ଫୁର୍ତ୍ତି କିଛି ମିଳେନି। ଆମେ ଖାଲି ସେମିତି ଫଟୋରେ ଯେମିତିକି ଦେଖିଲେ ଆପଣମାନେ, ସେମିତି ଫଟୋରେ ହିଁ ପୂଜା କରିଦେଇଥିଲୁ। ଆଉ ବାକି ରହିଲା ଏମାନେ ଘରେ ଯେହେତୁ ସମସ୍ତେ ପଢ଼ା ଲେଖା ଅଛନ୍ତି, ମାନେ ପାଠ ପଢ଼ିବା ପିଲା, ତ ସେଥିପାଇଁକା ଘରେ ହିଁ କରନ୍ତି, ସବୁ ବର୍ଷ କରନ୍ତି। ଯେହେତୁ ମୁଁ ଏ ବର୍ଷ ଆଙ୍କ ପାଖରେ ଅଛି, ଦିଦି ଭାଇଙ୍କ ପାଖରେ, ତ ତାଙ୍କ ସହିତ ଜଏନ୍ କରିଦେଲି। ଆଉ ଏଇଠି ମୋ ବହି ଖାତା ସବୁ ଚିତପଟାଙ୍ଗ ମାରିକି ପଡ଼ିଛନ୍ତି। ସେମାନେ ଭାବୁଥିବେ ଆଜି ମୋତେ କିଏ ପଢ଼ିବନି ବୋଲି ପଡ଼ିଛି। ଆଜି ପାଠପଢ଼ା କିଛି ନାହିଁ, ଛୁଟି ବି ଜଲ୍ଦି ଜଲ୍ଦି ସରିଯାଉଛି। ଖାଇ ପିଇକିରି ଟିକେ ରେଷ୍ଟ ନେବି। ଆଉ ତ ଚାଲନ୍ତୁ ଖାଇବା। ଭୋକ ବି ବହୁତ ଜୋରସେ ଲାଗିଲାଣି। କେତେ ଗୋଟେ ଟାଇମ୍ ହେଇଗଲାଣି ଗୋଟେ ପାଇଁ। ମୁଁ ଏବେ ହେଉଛି କରୁଛି ଏଇଟା ଗୋଟେ ଖଟା ତ ନାହିଁ, ତ ସେଥିପାଇଁ ଧନିଆ ପତ୍ର, ଆଉ ଧନିଆ ପତ୍ର ମୋର ବହୁତ ଫେଭରାଇଟ୍। ଆଉ ସେଥିରେ ଲଙ୍କା, ଲେମ୍ବୁ, ଲୁଣ ପକାଇକି ଚକଟିବି। ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ତାପରେ ଖାଇବା। ଆଉ ଓଡ଼ିଶାର ଅରୁଆ ଭାତ ଆଉ ଏ ଅରୁଆ ଭାତ ଭିତରେ ବହୁତ ଡିଫରେନ୍ସ ଅଛି। ମୋ ମମି ରୋଷେଇ କରେ ଯେତେବେଳେ, ସେ ଅରୁଆ ଭାତ ଗୁଡ଼ା ପୁରା ଫୁଲ ଭଳିଆ ହେଇଯାଇଥିବ, ଏତେ ବଢ଼ିଆ ଦେଖାଯାଉଥିବ, ପୁରା ପୁରା ଧଳାକୁ ଆଉ ହେଉଛି ବହୁତ ବଢ଼ିଆ ଦେଖାଯାଏ। ଆଉ ଖାଲି ଅରୁଆ ଭାତ ବେଳେବେଳେ ମୁଁ ଖାଲି ଅରୁଆ ଭାତ ସେମିତି ହାତରେ ଆଣିକି ଖାଇଦିଏ। ତ ମନେ ପଡ଼ୁଛି ଓଡ଼ିଶା ଅରୁଆ ଭାତ ଆଉ ମମି ହାତ ରନ୍ଧା। ତ କ'ଣ କରିବା? ଡାଲମା। ଡାଲମା ମୁଁ ଜିରା ଲଙ୍କା ଗୁଣ୍ଡ ପକେଇକିରି ଗୋଳେଇ ନଥିଲି। ଫାଷ୍ଟ କ୍ଷୀରି ଟେଷ୍ଟ କରିକି ମୁଁ ଦେଖିକି କହୁଛି କେମିତି ଲାଗୁଛି। ଫାଷ୍ଟ ଟାଇମ୍ ପାଇଁ କରିଛି ତ ଧଳା କ୍ଷୀରି, ସେଥିପାଇଁ। ଭଲ ଲାଗୁଛି।
ତାପରେ ଏଇ ଜିନିଷଟା। ଭାତ ଏତେ ଭଲ ଲାଗୁନି, ଭାତ ପୁରାପୁରି ଯାଉ ହେଲା ଟାଇପ୍ର ଲାଗୁଛି, ଭଲ ଲାଗୁନି। ଓଡ଼ିଶା ଡାଲମା ଭଳିଆ ଡାଲମା ଲାଗୁଛି।
ଏଇ ଜିନିଷଟା ସବୁଠୁ ଅଧିକ ଭଲ ଲାଗୁଛି ମୋତେ। ଲୁଣ, ଲେମ୍ବୁ ଆଉ ଧନିଆ ପତ୍ର ଆଉ ଲଙ୍କା ପଡ଼ିଛି। ଖାଇବା ପିଇବା ସବୁ ସରିଗଲା, ଯାହାହେଲେ ଠିକ୍ଠାକ୍ ଥିଲା ଖାଇବା ପିଇବା। ଆଉ ଏବେ ଟିକେ ଆସିଛି ମୁଁ ଛାତ ଉପରେ ଟିକେ ବୁଲାବୁଲି କରିବି। ପୁରା ବହୁତ ବଢ଼ିଆ ସେ ପବନ ହେଉଛି। କେବେ ବି ଛାତ ଉପରେ ଆସିବା ପାଇଁ ଏତେ ଟାଇମ୍ ମିଳେନି କି ମୌକା ବି ମିଳେନି। ତ ଯେହେତୁ ଛୁଟି ଦିନ, ସଣ୍ଡେ ଟାଇମ୍ରେ ଆସିକିରି ଟିକେ ବୁଲାବୁଲି କରେ। ଏଠି ପୁରା ଯେହେତୁ ଗଛପତ୍ର ସବୁ ଯେମିତି କହୁଥିଲି, ଖୋଲା ପବନ, ବହୁତ ବଢ଼ିଆ। ଖାଇସାରିଲା ପରେ ମୁଁ ସବୁବେଳେ ଚାଲିବାର ଅଭ୍ୟାସ ଅଛି, ହେଲେ ଏଠି କେବେ ଚାଲିବା ପାଇଁ ସୁଯୋଗ ମିଳେନି, ମୌକା ମିଳେନି। ଛାତ ଉପରେ ବହୁତ ବଢ଼ିଆ ଭ୍ୟୁ ଆସେ, ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ପବନ ବି ଆସେ, ଆଉ କିନ୍ତୁ କେବେ ଟାଇମ୍ ହିଁ ମିଳେନି। ତ କାମରେ କାମରେ ମୋର ଚାଲି ହେଇଯାଏ। ଖାଇସାରିଲା ପରେ ଆପଣମାନେ ବି ସମସ୍ତେ ଚାଲିବେ, ସିଧା ସିଧା ଯାଇକରି ବେଡ଼୍ରେ ଲେଟିଯିବେନି, ନିଜ ଦେହକୁ ଜଗିବା ନୁହଁ। ତ ଖାଇସାରିକି ଟିକେ ଚାଲିକିରି ମୁଁ ଯାଇକି ଶୋଇପଡ଼ିବି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ କମେଣ୍ଟ ନିହାତି କରିବେ। ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ, ତ ସେଥିପାଇଁକା କମେଣ୍ଟ କରିବେ। ରହୁଛି, ବାଏ।